ଟାର୍ଗେଟ 173, ଏହି ରନ୍କୁ ପିଛା କଲେ ପ୍ରଥମ ଥର ପାଇଁ ଟି20 ବିଶ୍ୱକପ୍ର ତାଜ ପିନ୍ଧିବ ଅଷ୍ଟ୍ରେଲିଆ। ତେବେ ଅଧିନାୟକ ଆରନ୍ ଫିଞ୍ଚ 5 ରନ୍ କରିଥିବା ବେଳେ ବୋଲ୍ଟଙ୍କ ଶିକାର ହୋଇଛନ୍ତି। ଟସ୍ ହାରି ବ୍ୟାଟିଂ କରିଥିବା ନ୍ୟୁଜିଲାଣ୍ଡ ଟିମ୍ ନିର୍ଦ୍ଧାରିତ ଓଭରରେ 4 ୱିକେଟ୍ ହରାଇ 172 ରନ୍ ସଂଗ୍ରହ କରିଛି। ଫାଇନାଲରେ ଦମ୍ ଦେଖାଇଥିଲେ କିୱି କ୍ୟାପ୍ଟେନ୍ କେନ୍ ୱିଲିୟମସନ୍। ୱିଲିୟମସନ୍ ମାତ୍ର 48 ବଲ୍ରେ ବିସ୍ଫୋରକ 85 ରନ୍ର ଇନିଂସ ଖେଳିଥିଲେ। ଏଥିମଧ୍ୟରେ ଥିଲା 10ଟି ଚୌକା ଏବଂ 3ଟି ଛକା। ୱିଲିୟମସନ୍ ଏବଂ ଫିଲିପ୍ସ ତୃତୀୟ ୱିକେଟ୍ ପାଇଁ 36 ବଲ୍ରେ 78 ରନ୍ର ପାର୍ଟନରସିପ୍ ଥିଲା। ୱିଲିୟମସନ୍ଙ୍କ ଆଉଟ୍ ପରେ ଦଳର ରନ୍ ଗତି ହ୍ରାସ ପାଇଥିଲା। ଏହାପରେ ଜେମ୍ସ ନିଶାମ ଏବଂ ଟିମ୍ ସିଫର୍ଟ ମିଶିକି କିୱି ଟିମ୍କୁ 172 ରନ୍ରେ ପହଞ୍ଚାଇଥିଲେ। ନିଶାମ 13 ଏବଂ ସିଫର୍ଟ 8 ରନ୍ କରି ଅପରାଜିତ ରହିଥିଲେ। କଙ୍ଗାରୁ ଟିମ୍ ପକ୍ଷରୁ ହେଜଲଉଡ୍ 4 ଓଭରରେ ମାତ୍ର 16 ରନ୍ ନେଇ 3ଟି ୱିକେଟ୍ ନେଇଥିଲେ। ସେହିପରି ମିଚେଲ ଷ୍ଟାର୍କ ସବୁଠାରୁ ମହଙ୍ଗା ବୋଲର ଭାବେ 4 ଓଭରରେ 60 ରନ୍ ବ୍ୟୟ କରିଥିଲେ। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ବର୍ତ୍ତମାନ ସ୍ଥିତିରେ ଆପଣଙ୍କୁ କ'ଣ ଲାଗୁଛି, ଅଷ୍ଟ୍ରେଲିଆର ପଲ୍ଲା ଭାରି ରହିଛି?
ନିଶ୍ଚିତ ଭାବରେ ଅଷ୍ଟ୍ରେଲିଆର ମାତ୍ର ଗୋଟେ ୱିକେଟ ବିନିମୟରେ 80ରୁ ଉର୍ଦ୍ଧ୍ୱ ରନ୍ ସେମାନେ କରିସାରିଲେଣି ଏବଂ ତା ମଧ୍ୟ ଖୁବ କମ ଓଭର ମଧ୍ୟରେ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଅଷ୍ଟ୍ରେଲିଆ ପାଇଁ ଏକ ସୁଯୋଗ ରହିଛି। କିନ୍ତୁ ଯୋଉ କ୍ରିକେଟ ଏକ ଅନିଶ୍ଚିତତାର ଖେଳ, ଯଦି ଏଇ ସମୟରେ ଯଦି ଗୋଟେ ଦିଟା ୱିକେଟ ପତନ ହଉଛି ବା ରନ୍ ପ୍ରବାହରେ ଅଙ୍କୁଶ ଲଗାଉଛନ୍ତି, ତାହେଲେ ମ୍ୟାଚ୍ ମଧ୍ୟ ଫେରି ପାରିବ ନ୍ୟୁଜିଲାଣ୍ଡ। ଯେମିତିକି ଗୋଟେ ଓଭରରେ ହେଜଲଉଡଙ୍କର 2ଟି ୱିକେଟ ପଡିଥିଲା, ତା ନ୍ୟୁଜିଲାଣ୍ଡର ରନ୍ ଗତି କମି ଯାଇଥିଲା। ସେଇଭଳି ଯଦି ବର୍ତ୍ତମାନ କିଛି ଭଲ ବୋଲିଂ କରନ୍ତି, ତାହେଲେ ହୁଏତ ମ୍ୟାଚକୁ ପ୍ରତ୍ୟାବର୍ତ୍ତନ କରିପାରିବେ ନ୍ୟୁଜିଲାଣ୍ଡ। କିନ୍ତୁ ବର୍ତ୍ତମାନ ସମୟରେ ଅଷ୍ଟ୍ରେଲିଆର ପଲ୍ଲା ଭାରି ରହିଛି।
ଏବଂ ଶକ୍ତିଶାଳୀ ବୋଲର ମଧ୍ୟ ରହିଛନ୍ତି ନ୍ୟୁଜିଲାଣ୍ଡ ଟିମ୍ରେ। ଆପଣ ଟ୍ରେଣ୍ଟ ବୋଲ୍ଟ କଥା କୁହନ୍ତୁ, ଟିମ୍ ସାଉଦି, ଇସି ସୋଧି, ସେମିତି କିଛି କମାଲ ଦେଖେଇ ପାରୁନାହାନ୍ତି ଆଜି ଫାଇନାଲ ମ୍ୟାଚ୍ରେ। ପୁରା ଆଟାକିଂ ମୁଡ୍ରେ ଖେଳୁଛନ୍ତି ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନ୍।
ଅଷ୍ଟ୍ରେଲିଆ ଏକ ଶକ୍ତିଶାଳୀ ଦଳ ଏବଂ ଷ୍ଟ୍ରଙ୍ଗଲି ସେମାନେ ବିగ్ ମ୍ୟାଚ୍ ଟିମ୍ ସେମାନେ। ଯେମିତିକି ନ୍ୟୁଜିଲାଣ୍ଡକୁ ଦେଖାଯାଇଛି ପୂର୍ବରୁ ମଧ୍ୟ, ସେମାନେ ବଡ ମ୍ୟାଚରେ ବା ବଡ ଟୁର୍ଣ୍ଣାମେଣ୍ଟ ଫାଇନାଲରେ ସେଭଳି କିଛି ଆଖି ଦୃଶିଆ ପ୍ରଦର୍ଶନ କରିପାରିନାହାନ୍ତି। ଆଜି ଆଶା କରାଯାଉଥିଲା ଏକ ମାନେ ଭଲ ମ୍ୟାଚ୍ ଦେଖିବାକୁ ମିଳିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେମିତି ଲାଗୁଛି ଅଷ୍ଟ୍ରେଲିଆ ମ୍ୟାଚଟିକୁ ତ ମାନେ ପାଖ ପାଖ ହଉଛି, କାରଣ ଭଲ ପ୍ରଭାବୀ ମାନେ ସେମାନେ ବ୍ୟାଟିଂ ବର୍ତ୍ତମାନ ସୁଦ୍ଧା ପ୍ରଦର୍ଶନ କରୁଛନ୍ତି।
ସେ ତ ବେହେରା, ବର୍ତ୍ତମାନ ସମୟରେ 60 ବଲ୍ରେ 51 ରନ୍ର ଆବଶ୍ୟକତା ରହିଛି ଅଷ୍ଟ୍ରେଲିଆ ଯଦି ବିଜୟ ପାଇଁ, ତ କେମିତି ଦେଖିବେ ନ୍ୟୁଜିଲାଣ୍ଡ ବୋଲରଙ୍କୁ? କୋଉଠି ନା କୋଉଠି ଆଉ କିଛି ରଣନୀତି, ଆଉ କିଛି ଷ୍ଟ୍ରାଟେଜି ଆପଣେଇବାର ଆବଶ୍ୟକତା ରହିଛି। ହାତରେ ବହୁତ କମ୍ ସମୟ ରହିଛି, ମାତ୍ର 60 ବଲ୍।
ଦେଖନ୍ତୁ, ମାନେ ବହୁତ ମାନେ ଭଲ ସ୍ଥିତିରେ ରହିଛି ଅଷ୍ଟ୍ରେଲିଆ। ନ୍ୟୁଜିଲାଣ୍ଡ ପରବର୍ତ୍ତୀ ପର୍ଯ୍ୟାୟରେ ଡ୍ୟୁ ଫ୍ୟାକ୍ଟର ରହିବ, ବୋଲିଂ ନିଶ୍ଚିତ ଭାବରେ କଷ୍ଟସାଧ୍ୟ। ତଥାପି କ୍ରିକେଟରେ କିଛି ପୂର୍ବ ଆକଳନ କରିବା କଷ୍ଟସାଧ୍ୟ, କିନ୍ତୁ ବର୍ତ୍ତମାନ ଯୋଉ ଭଳିଆ ସ୍ଥିତି ଅଛି, ଅଷ୍ଟ୍ରେଲିଆ ଟାଇଟଲ ଆଡକୁ ଆସ୍ତେ ଆସ୍ତେ ଆଗଉଛି।
ଓକେ, ବହୁତ ବହୁତ ଧନ୍ୟବାଦ। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଯୋଡ଼ି ହୋଇଥିଲେ। ବର୍ତ୍ତମାନ ସମୟରେ ଅଷ୍ଟ୍ରେଲିଆର ପଲ୍ଲା ଭାରି ରହିଛି, କିନ୍ତୁ ଆମକୁ ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। କିଛି ବି ଘଟିପାରେ, ଅର୍ଥାତ୍ ଚିତ୍ର ମଧ୍ୟ ବଦଳିପାରେ। ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ, କିଏ ବାଜିମାତ କରୁଛି ବିଶ୍ୱକପ୍, ଟି20 ବିଶ୍ୱକପ୍ ଟାଇଟଲ୍ କିଏ ହାସଲ କରୁଛି, ତା ଉପରେ ନଜର ରହିଛି। ଶେଷ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ।